କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରବିବାର ଅଭାବନୀୟ କାଣ୍ଡ ଘଟିଛି। ଏଠାରେ ଜଣେ ଆଟେଣ୍ଡାଣ୍ଟଙ୍କ ମାଡ଼ରେ ଜଣେ ରୋଗୀ ଗୁରୁତର ହୋଇଛନ୍ତି। ମାଲେସିଆର ଏକ ପଣ୍ୟବାହୀ ଜାହାଜ ବାଂଲାଦେଶ ଯିବା ବାଟରେ ଗୋପାଳପୁର ନିକଟରେ ଅଚଳ ହୋଇଯାଇଥିଲା। ଦିଲ୍ଲୀରେ ହାଇ ଆଲର୍ଟ, ଲାଲ୍‌କିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଆଜି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫିରେ ବୃଦ୍ଧି କରିଛି। ପ୍ରବଳ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବଢିବାରେ ଲାଗିଛି।